ZEE5 app download करें और देखें पूरे एपिसोड बिल्कुल फ्री।
ହାରିଗଲି ଆଦି, ମୁଁ କିଛି ବି କରିପାରିଲିନି। ନା ଜଣେ ଭଲ ଫ୍ରେଣ୍ଡ ହେବାର ଡ୍ୟୁଟି ମୁଁ କରିପାରିଲି, ନା ତୋ ଆବସେନ୍ସରେ ତୋ ଫ୍ୟାମିଲିର ଅସୁବିଧା ଆଉ ଖରାପ ସିଚୁଏସନ୍ସକୁ ମୁଁ ମ୍ୟାନେଜ କରିପାରିଲି। ମୁଁ କିଛି ବି କରିପାରିଲିନି ୟାର, ମୁଁ କିଛି ବି କରିପାରିଲିନି। I am really sorry Adi, I am sorry. Bhakti,
ସମୟ ଏବେ ବି ଅଛି ଅମିତ, ତମେ ଚାହିଁଲେ ଆଦିଙ୍କ ପାଇଁ ବହୁତ କିଛି କରିପାରିବ। ଏମିତି କାନ୍ଦିବା, ମନ ଦୁଃଖ କରିବା ବନ୍ଦ କର ଅମିତ। ଆଦିଙ୍କ ସହିତ ତମ ଫ୍ରେଣ୍ଡସିପ୍ର ଋଣ ପରିଶୋଧ କରିବାକୁ ପଡ଼ିବ ତମକୁ ଅମିତ। ତମକୁ ପ୍ରମାଣ କରିଦେବାକୁ ପଡ଼ିବ ଯେ ବିପଦ ସମୟରେ ଗୋଟେ ବନ୍ଧୁ ଆଉ ଗୋଟେ ବନ୍ଧୁର ପ୍ରକୃତ ସାହାଯ୍ୟକାରୀ। ଆଉ ଦୁନିଆର ସବୁଠୁ ବଡ଼ ସମ୍ପର୍କ ହେଉଛି ବନ୍ଧୁତାର ସମ୍ପର୍କ।
What do you mean? ତମେ କ'ଣ କହିବାକୁ ଚାହୁଁଛ?
ଯାଅ ଅମିତ, ଆଦିଙ୍କୁ ଫେରେଇ ଆଣ। ମୁଁ ଜାଣିଛି ଆଦି କୋଉଠି ଅଛନ୍ତି। ଅମିତ, ଘରେ ମତେ କେହି ବି ବିଶ୍ୱାସ କରୁନାହାନ୍ତି। ସେମିତି ଯେମିତି ଏଇ କିଛି ଦିନ ପୂର୍ବରୁ ଆଦି ଘରର ଗେଟ୍ ପର୍ଯ୍ୟନ୍ତ ଆସିଥିଲେ। ତମେ ପ୍ରମାଣ ଆଣିକି ଦେଇଥିଲ ନା, ତାପରେ ଏ ଘରର ସମସ୍ତେ ବିଶ୍ୱାସ କରିଥିଲେ। ମୁଁ ମୋ ଆଦିଙ୍କ ଭଏସ ଶୁଣିଛି ଅମିତ, ମୁଁ ନିଜେ ଶୁଣିଛି ତାଙ୍କ ଭଏସ।
ଭଲରେ ଗୋଟେ କଥା କହିଲେ ବୁଝିପାରୁନାହାନ୍ତି।
ସେ ଭଏସ ଖାଲି ମୋ କାନକୁ ନୁହେଁ ଅମିତ, ମୋ ମନକୁ ଛୁଇଁଥିଲା। ଯୋଉ ଭଏସ ମୁଁ ହଜାର ହଜାର ଲୋକଙ୍କ ଭିଡ଼ରେ ବି ଚିହ୍ନି ପାରିବି, ସେଇ ଭଏସ ମୁଁ ଏମିତି ଗୋଟେ ଜାଗାରେ ଚିହ୍ନିବାରେ କେମିତି ଭୁଲ କରିପାରିବି? ଅମିତ, ତମକୁ ଆଉ ଥରେ ମୋ କଥାକୁ ସତ ପ୍ରମାଣ କରିବାକୁ ପଡ଼ିବ। ଆଉ ଥରେ ତମକୁ ପ୍ରମାଣ ଆଣିକି ଘର ଲୋକଙ୍କୁ ଦେଖେଇବାକୁ ପଡ଼ିବ ଅମିତ।
ଏମାନେ ତ ମୋର ନିଜ ଲୋକ ହିଁ ଥିଲେ, ଆଉ ଆପଣ କାଲି ବି ବାହାର ଲୋକ ଥିଲେ ଆଉ ଆଜି ବି ପର ଲୋକ ଅଛନ୍ତି। ଆପଣ ମୋତେ ଡରେଇବାକୁ ଚେଷ୍ଟା କରନ୍ତୁନି। ସେମିତି କହିବାକୁ ଗଲେ ଆପଣଙ୍କ ଏଗେନଷ୍ଟରେ କହିବା ପାଇଁ ବି ମୋ ପାଖରେ ବହୁତ କିଛି ଅଛି।
କ'ଣ ଭାବୁଛ ତମେ? ଯାଅ ଅମିତ, ତମ ଫ୍ରେଣ୍ଡ ମାଧବପୁର ପୋଲିସ ଷ୍ଟେସନରେ ଅଛନ୍ତି, ଯାଅ ତାଙ୍କୁ ନେଇ ଆସ ଅମିତ, ଯାଅ।
Sorry Bhakti, please. I am really sorry Bhakti, ମୁଁ ତୁମକୁ ଏ ମ୍ୟାଟରରେ କିଛି ବି ହେଲ୍ପ କରିପାରିବିନି। ତମେ ଯାହା ବୁଝିବାକୁ ଚାହୁଁଛ ତମ ଫ୍ୟାମିଲି ଲୋକଙ୍କୁ ବୁଝାଅ। ମୁଁ ଆଉଥରେ ଏସବୁ ଜିନିଷରେ ପଶିବାକୁ ଚାହୁଁନି ଭକ୍ତି।
ଅମିତ,
ସେମିତିରେ ବି ମୁଁ ଡିସାଇଡ୍ କରିଛି କାଲି ସକାଳୁ ଏ ଘର ଛାଡ଼ି ଚାଲିଯିବି ସବୁଦିନ ପାଇଁ। ସେଥିପାଇଁ ଏବେ ତମେ ପ୍ଲିଜ୍ ପ୍ଲିଜ୍ ମୋ ରୁମ୍ରୁ ଚାଲିଯାଅ।
ଅମିତ, ତମେ କ'ଣ କହୁଛ? ତମେ ଘର ଛାଡ଼ିକି ଚାଲିଯିବ ଯେତେବେଳେ କି ଏ ଘରେ କେହି ଜଣେ ବି ମତେ ସପୋର୍ଟ କରିବା ପାଇଁ ନାହାନ୍ତି? ନାଇଁ ଅମିତ, ତମେ ଯାଇପାରିବନି। ଅମିତ, ମତେ ତମ ହେଲ୍ପ ଦରକାର। ଅମିତ, ମୁଁ ତମକୁ ହାତ ଯୋଡୁଛି, ତମେ ଏମିତି ଯାଅନି। ଯଦି କହିବ ମୁଁ ତମ ଗୋଡ଼ ଧରୁଛି।
ଭକ୍ତି, ତମେ ଇଏ କ'ଣ କରିବାକୁ ଯାଉଥିଲ?
ଭକ୍ତିର ଦେହ ଖରାପ ହେବାର ଲାଭଟା କେତେ ଭଲ ଭାବରେ ଉଠାଯାଉଛି। ତଥାପି ତୁ କ'ଣ ଚାହୁଁଛୁ ଯେ ଅମିତ ଏ ଘରେ ରୁହନ୍ତୁ, ଆଉ ଯେତେବେଳେ ଆଦି ଫେରି ଆସିବେ ସେତେବେଳେ କ'ଣ କହିବୁ? କ'ଣ ଏଇଆ କହିବୁ ଯେ ଅମିତ ଆଉ ଭକ୍ତିଙ୍କର ଖୋଲାଖୋଲି ରୋମାନ୍ସ ଚାଲିଥିଲା, ଆଉ ତୁ ଏସବୁ ଜାଣିଥିଲୁ ତଥାପି ଚୁପ୍ ଥିଲୁ?
ନାଇଁ ମାୟା, ମତେ ଏସବୁକୁ ଅଟକେଇବାକୁ ହିଁ ପଡ଼ିବ, ଯେମିତି ବି ହଉ।
ନାଇଁ, ରହ, ଗୋଟେ କାମ କର।
ତମେ ଆରାମ କର ବାପା, ବହୁତ ଥକି ପଡ଼ିଛ।
ତୁ ମତେ କ୍ଷମା କରିଦବୁ ରେ ମା, ବାବୁଙ୍କ ପାଇଁ କିଛି କରିପାରିଲିନି। ଏତେ ଦୂର ବାଟ ଦୌଡ଼ି ଦୌଡ଼ି ଗଲି ସିନା, ହେଲେ କିଛି ବି ଲାଭ ମିଳିଲାନି।
ଚୁପ୍ କର ବାପା, କହିଲି ନା ଶୋଇପଡ଼, ମନ ଦୁଃଖ କରନି। ତମ ଦ୍ୱାରା ଯାହା ହେଇପାରିଥାନ୍ତା ତମେ ତ କଲ, ସବୁ ଠିକ ହେଇଯିବ ବାପା।
ତୁ ବି ଶୋଇପଡ଼ ମା।
ମୁଁ ବି ଶୋଇପଡ଼ିବି, ତମେ ଆଗ ଆଖି ବନ୍ଦ କଲ। ପରଦେଶୀ ବାବୁ, ପରଦେଶୀ ବାବୁ, ବାପା ତ ଭକ୍ତିକୁ ଦେଖା କରିପାରିଲେନି, ଏପଟେ ଭଗିଆ ପାଇଁ ମୋ ପରଦେଶୀ ବାବୁ ଥାନାରେ ରହି ମାଡ଼ ଖାଉଛନ୍ତି, କଷ୍ଟ ପାଉଛନ୍ତି। ନା, ଏବେ ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ଖାଲି ଭକ୍ତି ବାବୁଙ୍କୁ ଭଲ ପାଇନି, ମୁଁ ବି ଭଲ ପାଇଛି, ଆଉ ମୁଁ ବି ସେତିକି ଭଲ ପାଇଛି ଯେତିକି ହୁଏତ ଭକ୍ତି ଭଲ ପାଉଥିବ। ବାବୁଙ୍କ ସ୍ଥାନ ମୋ ମନରେ ସେଇଠି ଯୋଉଠି ଭକ୍ତି ତାଙ୍କୁ ରଖିଥିବ। ତେଣୁ ବାବୁଙ୍କ ପାଇଁ ଖାଲି ଯେ ଭକ୍ତି ଏକା ଲଢ଼ିବ ସେଇଆ ନୁହଁ, ବାବୁଙ୍କ ପାଇଁ ମୁଁ ବି ଲଢ଼ିବି। ପ୍ରେମ ପାଇଁ ବଳିଦାନ ଦେବାର ଅଧିକାର ମୋର ବି ଅଛି। ପରଦେଶୀ ବାବୁଙ୍କ ପାଇଁ ଯଦି ଜୀବନ ବି ଦେବାକୁ ପଡ଼ିବ ମୁଁ ପଛେଇବିନି। ଏବେ ତ ବାବୁଙ୍କୁ ଫେରେଇ ନ ଆଣିବା ଯାଏ ମୁଁ ଶାନ୍ତିରେ ରହିପାରିବିନି। ହେଲେ ମୁଁ କ'ଣ କରିବି? ଭଗିଆ, ତୁ ଖାଲି ଗୋଟେ କଥା ଜାଣୁନା, ହିଂସା। ଠିକ ଅଛି, ଏବେ ତୋ ହିଂସାର ଜବାବ ବିଦ୍ୟା ହିଂସାରେ ଦବ। ଯଦି ତୁ ନିଷ୍ଠୁର ସାଜି ଅନ୍ୟର ସର୍ବନାଶ କରିବାକୁ ଜାଣୁ, ତାହେଲେ ବିଦ୍ୟା ତୋଠୁ ବି ବେଶୀ ନିଷ୍ଠୁର ସାଜିବ।
ଅମିତ, ମୁଁ ତମକୁ ହାତ ଯୋଡୁଛି, ତମେ ଏମିତି ଯାଅନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।